ଭାରତୀୟ ନୌସେନାର ବଢ଼ିଲା ଶକ୍ତି, ସାମିଲ ହେଲା ଆଇଏନ୍ଏସ୍ ମୋର୍ମୁଗାଓ। ବିଶ୍ୱ ଦେଖିଲା ଭାରତର ଶକ୍ତି। ସମୁଦ୍ର ପଥକୁ ସୁରକ୍ଷିତ କରିବା ପାଇଁ ସ୍ୱଦେଶୀ ଜ୍ଞାନକୌଶଳରେ ଏମିତି ଏକ ଯୁଦ୍ଧପୋତ ତିଆରି ହୋଇଛି, ଯାହା ରାସାୟନିକ, ଆଣବିକ ଓ ଜୈବିକ ଯୁଦ୍ଧାସ୍ତ୍ର ମାଡ଼ କରିପାରିବ। ଭାରତୀୟ ନୌସେନାରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଶକ୍ତି ସମ୍ପନ୍ନ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଇଏନ୍ଏସ୍ ମୋର୍ମୁଗାଓ ସାମିଲ ହେବା ପରେ ଶତ୍ରୁ ଛାତିରେ ଛନକା ପଶିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମୁମ୍ବାଇରେ ନୌସେନାର ଡକ୍ୟାର୍ଡରେ ଏହି ବିଧ୍ୱଂସକାରୀ ଯୁଦ୍ଧ ଜାହାଜକୁ ନୌସେନାରେ ସାମିଲ କରିଛନ୍ତି। ଚୀନ୍ ସହ ସୀମାରେ ଉତ୍ତେଜନା ଓ ଭାରତ ମହାସାଗରରେ ଡ୍ରାଗନର ଉପସ୍ଥିତି ଭିତରେ ଆଇଏନ୍ଏସ୍ ମୋର୍ମୁଗାଓ ସାମିଲ ହେବା ଗୁରୁତ୍ୱପୂର୍ଣ୍ଣ। ଚାଲବାଜ ଚୀନକୁ ଡୁବେଇ ମାରିବା ପାଇଁ ଭାରତୀୟ ନୌସେନାକୁ ଏବେ ବ୍ରହ୍ମାସ୍ତ୍ର ମିଳିଯାଇଛି।
It's a very important capability accretion to the Indian Navy and to the nation. This will definitely help us in remaining a very vigilant and very strong maritime power in the region.
INS Mormugao की कमीशनिंग भारत की वारशिप के डिजाइन और डेवलपमेंट में उत्कृष्टता का एक बहुत बड़ा प्रमाण है और यह वारशिप अपनी क्षमताओं से इंडियन मैरीटाइम कैपेबिलिटीज में उल्लेखनीय बढ़ोतरी करेगा, ऐसा मेरा विश्वास है।
ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ P-15B stealth guided missile ବିଧ୍ୱଂସକାରୀ ଯୁଦ୍ଧ ଜାହାଜ ହେଉଛି ଆଇଏନ୍ଏସ୍ ମୋର୍ମୁଗାଓ। ଗୋଆର ଐତିହାସିକ ବନ୍ଦର ମୋର୍ମୁଗାଓ ନାଁ ଅନୁସାରେ ଏହି ଯୁଦ୍ଧ ଜାହାଜର ନାମକରଣ କରାଯାଇଛି। ଅତ୍ୟାଧୁନିକ ସେନ୍ସର ଓ ରାଡାର କ୍ଷମତା ସମ୍ପନ୍ନ ଯୁଦ୍ଧ ଜାହାଜ ଭାରତୀୟ ନୌସେନାକୁ ମିଳିଛି। ଆଇଏନ୍ଏସ୍ ମୋର୍ମୁଗାଓର ବିଶେଷତ୍ୱ, ମୋର୍ମୁଗାଓ ଶତ୍ରୁପକ୍ଷର ରାଡାରକୁ ମାତ୍ ଦେଇପାରିବ। ଏଥିରେ କ୍ଷେପଣାସ୍ତ୍ର ସହ ହେଲିକପ୍ଟର ପାଇଁ ବ୍ୟବସ୍ଥା ରହିଛି। ଆଣବିକ, ଜୈବିକ, ରାସାୟନିକ ଆକ୍ରମଣ କରିପାରିବ। ଅତ୍ୟାଧୁନିକ ଆଲର୍ଟ ରାଡାର ଏମ୍ଏଫ୍ ଷ୍ଟାର ଶକ୍ତିସମ୍ପନ୍ନ। ଏଥିରେ 127 ମିଲିମିଟର ଗନ୍ ଓ 630 ଆଣ୍ଟି ମିସାଇଲ୍ ଖଞ୍ଜାଯାଇଛି। ଦୁଇଟି 6000 ଆଣ୍ଟି ସବମେରାଇନ୍ ରକେଟ୍ ଲଞ୍ଚର ଅଛି। ମୋର୍ମୁଗାଓର ଲମ୍ବ 163 ମିଟର, ପ୍ରସ୍ଥ 17 ମିଟର, ଓଜନ 7500 ଟନ୍। ସମୁଦ୍ରରେ ଘଣ୍ଟା ପ୍ରତି 48 କିଲୋମିଟର ବେଗରେ ଗତି କରିପାରିବ।
आईएनएस मोरमुगांव की सफलतापूर्वक कमीशनिंग हो रही है तो इसमें कोई संदेह नहीं रह जाता कि आने वाले समय में हम न केवल अपनी जरूरतों के लिए बल्कि दुनिया भर की जरूरतों के लिए भी शिप बिल्डिंग करेंगे, ऐसा मेरा विश्वास है। यानी हम न केवल मेक इन इंडिया बल्कि मेक फॉर the world के लक्ष्य को हासिल करके रहेंगे।
जो आत्मनिर्भर भारत के कंसेप्ट पे यानी पूरी मेक इन इंडिया के इस पे ये शिप, मर्मागोवा शिप जो तैयार हुई है, इसीलिए which is in the concept of started for the Make in India और हेंस फोर्थ डेफिनेटली जैसे रक्षा मंत्री ने कहा, it is make for the world का कंसेप्ट आगे आ जाएगा।
ଆଇଏନ୍ଏସ୍ ମୋର୍ମୁଗାଓକୁ ଭାରତ ନିର୍ମିତ ସବୁଠାରୁ ଘାତକ ଯୁଦ୍ଧ ଜାହାଜ ବୋଲି କୁହାଯାଉଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଯୁଦ୍ଧ ଜାହାଜର 75% ଅଂଶ ଭାରତରେ ନିର୍ମିତ ହୋଇଛି। ବଡ଼ କଥା ହେଉଛି, ଏହା ଆତ୍ମନିର୍ଭର ଭାରତ ଯୋଜନାରେ ତିଆରି କରାଯାଇଛି। Bureau report, Kanak news.